ପୁନି ବାତ ବସ। ଗୋଟେ ଲୋକର ଗ୍ରହ ଖରାପ ପଡିଥିବ, ଆପଣ ଜାଣିଥିବେ, ଜ୍ୟୋତିଷ ପାଖକୁ ଯାଉଥିବେ, ଏ କାମ କାହିଁକି ହଉନି, ଝିଅ ବାହାଘର କାହିଁକି ହଉନି, ପୁଅ ବାହାଘର କାହିଁକି ଭାଙ୍ଗୁଛି, ନା ତ ଗ୍ରହ ଖରାପ ପଡିଛି। ମୋର ଗ୍ରହ ଖରାପ ପଡିଛି, ମୋ ଗ୍ରହ ଖରାପ ପଡିଛି ବୋଲି ମୋ ଦୁର୍ଦ୍ଦଶାରେ ପଡିଛି ଆସିକି। ପୁନି ବାତ ବସ। ଆଚ୍ଛା, ଗୋଟେ ଲୋକକୁ ବାତ ବି ମାରିଥିବ, ଗ୍ରହ ଖରାପ ହେଇଥିବ, ବାତ ରୋଗୀ ହେଇଥିବ। ବାତ ଯାହାକୁ ମାରିଛି ସେ ଜାଣିଛି କେତେ କଷ୍ଟ। କହିଲେ ତୃତୀୟ କଥା, ତେହି ପୁଣି ବିଛି ମାର, ତାକୁ ପୁଣି କଙ୍କଡା ବିଛା କାମୁଡୁଥିବେ। ଇଏ ତିନିଟାକ ଜଣକୁ ହଉଥିବ, ଏ ତିନିଟାକ ମୋର ହେଇଛି। ମୋ ଗ୍ରହ ଖରାପ ପଡିଛି ବୋଲି ମୋ ମା ମୁଁ ସିଂହାସନରେ ବସିବାର ବର ମାଗିଲା। ବାତ ମାରୁଛି ମତେ କାହିଁକି ନା ମୋ ବାପା ମୋ ଯୋଗୁ ମଲେ। ଶତବୃଶ୍ଚିକର ଦଂଶନ ଜାଳ ଅନୁଭବ କରୁଛି କାହିଁକି? ରାମ ସୀତା ମୋ ପାଇଁ ଜଙ୍ଗଲକୁ ଗଲେ। ଆରେ ଏ ତିନିଟା ଅବସ୍ଥାରେ ଯୋଉ ଲୋକ ପଡିଥିବ, ତିନିଟା ବିପଦ ତାପରେ ପଡିଥିବ, ତାକୁ ଆପଣ କଣ ଔଷଧ ଦେବେ? ତାହି ପିଆଇ ବାରୁଣୀ। କହିବେ ତାକୁ ଟିକେ ବାରୁଣୀ ପେଇଦିଅ, ମଦ ପିଇଦିଅ। ମଦ ପିଇଲେ ତା ଟ୍ରିଟମେଣ୍ଟ ଠିକ ହବ ନା ସେ ଆହୁରି ନାଚିବ? କର ଉଷକା ଉପଚାର। ବଡ ସୁନ୍ଦର ଉପଚାର ଆପଣ ମୋ ଉପରେ କରୁଛନ୍ତି। ବାରୁଣୀ କଣ, ମଦ କଣ? ମଦ କେତେ ପ୍ରକାର? 7 ପ୍ରକାର ମଦ ସଂସାର ଅଛି, ସମୟ ନାହିଁ ଆପଣ କହିବାକୁ। ଧନ ମଦ, ଜନ ମଦ, ଅଭିଜନ ମଦ। ଧନ ଗୋଟେ ମଦ, ଯାହା ପାଖରେ ଟଙ୍କା ଅଛି, ପାସବୁକରେ ଯଦି ଟଙ୍କା 5-7 ଲକ୍ଷ ଅଛି, ସିଏ ଗାଁରେ ଚାଲିଲାକୁ ଏମିତି ଏମିତି ଗୋଡକୁ ଛାଟିକିରି ଚାଲୁଥିବ, ପଇସା ଅଛି ପରା। ଜନ ମଦ, ଚାରିଟା ଭାଇ ଅଛନ୍ତି, ହଁ, ବା ବଡ ବଡ ଚାକିରି କରୁଛନ୍ତି ପୁଅମାନେ, ସେ ବୋପାର ଡିଜାଇନ ଅଲଗା। ଇଏ ମଦ, ଏ ମଣିଷକୁ ନିଶାସକ୍ତ କରେ। ଅଭିଜନ ମଦ, ଶ୍ୱଶୁର ବଡ ଲୋକ, ବନ୍ଧୁ ବଡ ଲୋକ, ଇଏ 7 ପ୍ରକାର ମଦ ଅଛି। କହିଲେ ମତେ ବାରୁଣୀ ରାଜ ମଦ, ସିଂହାସନରେ ବସିବା ଇଏ ଗୋଟେ ମଦ, ଗୋଟେ କ୍ଷମତା ପାଇବା ଇଏ ବି ଗୋଟେ ମଦ। କ୍ଷମତା ଆସିଲା ବ୍ୟକ୍ତି ତ କଣ ନାହିଁ କଣ କରିପାରେ। ଛୋଟିଆ କଥାଟେ ମୁଁ ଆପଣଙ୍କୁ କହୁଛି, ଗୋଟେ ଟୋକାଳିଆ ଲୋକ କୌଣସି ଏକ ଜାଗାରେ କମ ବୟସରେ OAS ପରୀକ୍ଷା ଦେଇକି ସେ ବିଓ ହେଇଗଲା। ଯୋଉ ମୁଁ ସେ ଅଫିସରେ ଯାଇକି ପହଞ୍ଚି, ଆଚ୍ଛା, ସିଏ ବସିକିରି ମତେ ପଚାରୁଛି, ସେ ବାବୁ ମତେ ପଚାରୁଛି, ବହୁତ କମ ପୁଅ ବୟସର ପିଲା, ମୁଁ ଭାବୁଛି ପିଲା ଲୋକ, କିନ୍ତୁ ଏତେ ଉଦ୍ଧତ। ସେ ମତେ ପଚାରିଲା, ଆପଣ କିଏ? ମୁଁ କାମାକ୍ଷାନଗର ଜଣେ ଜନସାଧାରଣ ଲୋକ ଜଣେ। ମୁଁ କଣ ଆଉ ପରିଚୟ ମୋର ଦେବି? ମୁଁ ଜଣେ ଲୋକ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ମୁଁ ଯାଇଛି। କହିଲେ ଆପଣ ଟିକେ ବାହାରକୁ ଯାଆନ୍ତୁ, ଆପଣ ବାହାରକୁ ଯାଆନ୍ତୁ। ମୁଁ କହିଲି ଘୋଡ଼ା ମୁହାଁ, ତମେ ଯେମିତି OAS KAS ପାଇଛ, ଆମ ସମୟରେ ସେଇଭଳିଆ ଥିଲେ ମୁଁ ତୋଠୁ ଆଉ 2ଟା ଗ୍ରେଡରେ ଉପରେ ଥାନ୍ତି। କଣ ଏମାନେ କିଏ ମାନେ ଆଭିଜାତ ବ୍ୟକ୍ତି, ଏ ଯୋଉ ପଦବୀର କି ମଦ, କେତେ ଉଦ୍ଧତ ମଣିଷ ହଉଛି ପଦବୀ ପାଇଲା ପରେ। ମୁଁ ମନେ ମନେ ଭାବିଲି, ମୁଁ କହିଲି ଏ ପିଲାଟି ନୂଆ OAS ପାଇଛି, ବିଓ ହେଇକିରି ଆସିଛି, ଏ ଯୋଉ ଔଦ୍ଧତ୍ୟପୂର୍ଣ୍ଣ ଭାବରେ କଥାବାର୍ତ୍ତା କଲା, ମତେ ଜଣେ ଦି ଜଣ ତାପରେ କହିଲେ, ଆପଣ ତ କଲେକ୍ଟରଙ୍କ ପାଖକୁ ଯାଇଥିଲେ ଏବେ? ମୁଁ କହିଲି ହଁ, ଛାତ୍ରର ସ୍ତ୍ରୀ। କହିଲେ ତ କହୁନାହାନ୍ତି ଏଟା ଏଠି ଔଦ୍ଧତ୍ୟପୂର୍ଣ୍ଣ ବ୍ୟବହାର କରୁଛି। ମୁଁ କହିଲି କଣ କହିବା ଦରକାର? ସେ ତା ଔକାତ ଦେଖେଇଲା, ମତେ କହିଲା କଣ ଆପଣ ବାହାରକୁ ଯାଆନ୍ତୁ। ମୁଁ ବାହାରକୁ କହିଲି, ମୋର ବି ତା ଅଫିସ ଭିତରେ କଣ କାମ, ଗୋଟେ ନିର୍ଦ୍ଦିଷ୍ଟ କାମ ପାଇଁ ଯାଇକି ଟିକେ ବସିଥିଲି ଚୌକି ଉପରେ। ଆଚ୍ଛା, ସେ କିରାଣୀ ମାନେ ବି ଆଶ୍ଚର୍ଯ୍ୟ, କାରଣ ସେ ମତେ ଚିହ୍ନିଛନ୍ତି ଭଲ ଭାବରେ ଜାଣିଛନ୍ତି, ଇଏ ଏମିତି କଣ ବ୍ୟବହାର କଲା। ସେମାନେ କହିଲେ ମାନେ ଦୁଃଖିତ। ମୁଁ ଦୁଃଖ ପ୍ରକାଶ କରିବ ନାହିଁ, ଯୋଉ ଲୋକର ମନସ୍ଥିତି ଯାହା ସେ ସେଇଭଳିଆ କରିବ ନା। ଆପଣ କିଛି କହିଲେନି ତାକୁ? ବୋଲେ କହିଲେ କଣ ହବ, କିଛି କହିବା ଦରକାର ନାହିଁ। ଇଏ ମଦ, ଇଏ ଗୋଟେ ମାଦକତା, ଗୋଟେ ପଦବୀର ମାଦକତା। ଆଉ ମଣିଷ ବେଳେ ବେଳେ ନିଶା ଛାଡ଼ିଯାଏ। ଆପଣ ବସି। ଆଚ୍ଛା, ସେଇ ଲୋକ କୁଜି ନେତା ଯେତେବେଳେ ଯାଇ ପହଞ୍ଚୁଛନ୍ତି, ଆଜ୍ଞା ସାର୍ ବସନ୍ତୁ, ପଞ୍ଚମ ପାଠ ପଢିଥିବା କୁଜି ନେତା ଯେତେବେଳେ ସେଇ ଅଫିସରେ, ଡିଓ ଅଫିସରେ ପହଞ୍ଚୁଛନ୍ତି, ଆଜ୍ଞା ନମସ୍କାର ସାର୍ ଆସନ୍ତୁ, କାରଣ ସେମାନେ ମନ୍ତ୍ରୀଙ୍କ ପାଖ ଲୋକ, ଏମଏଲଙ୍କ ପାଖ ଲୋକ, ତାଙ୍କୁ ନମସ୍କାର। ସେ ଯୋଉ ପଦବୀର ମଦ ସେତେବେଳେ ପଳେଇ ଯାଉଛି। ମୁଁ କହିବାର ତାତ୍ପର୍ଯ୍ୟ ହେଉଛି ଏସବୁ ଗୋଟେ ଗୋଟେ ମଦ, ଏ ଗୋଟେ ଗୋଟେ ମାଦକତା, ଇଏ ମଣିଷକୁ ପଥଭ୍ରଷ୍ଟ କରେ। ଆଜି ଭରତ କହୁଛନ୍ତି, କହିଲେ ଆଜ୍ଞା ତିନିଟା ବିପଦ ପଡିଛି, ତାହି ପିଆୟ ବାରୁଣୀ, ପୁଣି ରାଜମତ ତାକୁ ପେଇବ, ସିଂହାସନ ତ ପେଇବ।
କହୁଛ କା ଉପଚାର? ଭଲ ଉପଚାର ମୋର କରୁଛ। ବଶିଷ୍ଠ କହିଲେ, ଭରତ, ତମେ କଣ କହିବାକୁ ଚାହୁଁଛ? ଇଏ ବାପାଙ୍କର ଶେଷ ଇଚ୍ଛା ଥିଲା। କହିଲେ, ଗୁରୁଦେବ, ଆପଣ ଚିନ୍ତା କଲେ, ଆପଣ ଚିନ୍ତା କରନ୍ତୁ, ମୋ ମା ତ ଅତି ସରଳ ମା କୌଶଲ୍ୟା କହୁଛି ସିଂହାସନରେ ବସିବାକୁ, ଆପଣ କଥା ମାନିବ। ମୋ ବାପାଙ୍କର ଶେଷ ଇଚ୍ଛା କଣ ଥିଲା? ମୋ ବାପା ଆପଣଙ୍କ ଆଶ୍ରମକୁ ସବୁ ଶୁଣିଛନ୍ତି। ମୋ ବାପା ଯେତେବେଳେ ଆପଣଙ୍କ ଆଶ୍ରମକୁ ଯାଇଥିଲେ, ଆପଣଙ୍କୁ କଣ କହିଥିଲେ? ବଶିଷ୍ଠ କହିଲେ, ବାପା କହିଥିଲେ ଯେ ରାମ ସବୁ ମତେ ଯୋଗ୍ୟ ହେଲାଣି, ତାକୁ ସିଂହାସନରେ ବସେଇବ। କହିଲେ, ଏହା କହିଥିଲେ। ଆପଣ କଣ ଉତ୍ତର ଦେଲେ? କହିଲେ, ମୁଁ ଉତ୍ତର ଦେଇଥିଲି, ବେଗ ବିଳମ୍ବ ନ କରି ନୃପ ସାଜିଅ ସବୁଇ ସମାଜ, ସୁଦିନ ସୁମଙ୍ଗଳ ତବ ହିଁ ଜବ, ରାମ ହୋଇ ଯୁବରାଜ, ସିଆବର ରାମଚନ୍ଦ୍ର କି। କହିଲେ, ମୁଁ କହିଥିଲି ଶୀଘ୍ର ରାମକୁ ସିଂହାସନରେ ବସେଇଦିଅ। କହିଲେ, ଗୁରୁଦେବ, ଆପଣ ସେଇ ଗୁରୁ, ଯେତେବେଳେ ସମସ୍ତଙ୍କ ଆଗରେ, ମୁନି ଋଷିମାନଙ୍କ ଆଗରେ ଆପଣ କହିଲେ ରାମକୁ ସିଂହାସନରେ ବସିବା ପାଇଁ, ମୋ ବାପା ଆସି ପାତ୍ର ମନ୍ତ୍ରୀ ଅମାତ୍ୟମାନଙ୍କୁ କହିଲେ କାଲି ସକାଳୁ ରାମର ରାଜ୍ୟାଭିଷେକ ହବ। ପ୍ରଜାମାନେ ଆନନ୍ଦ ଉତ୍ସବ ପାଳନ କରିବାକୁ ଲାଗିଲେ। ରାତିରେ ନାଚିଲେ, ଗାଇଲେ, ବାଣ ଫୁଟେଇଲେ, ବାଜା ବଜେଇଲେ, ଘର ସଜେଇଲେ, ରାମ ସିଂହାସନରେ ବସିବ। ଇଏ ଗଣତନ୍ତ୍ରର ଶାସନ, ଜନତନ୍ତ୍ର ଶାସନ? ସମସ୍ତେ କହିଲେ ରାମ ସିଂହାସନରେ ବସିବ। ଜଣେ କବାଟ କିଏ ମୋ ବାପାଙ୍କୁ କହିଦେଲେ ରାମ ଜଙ୍ଗଲକୁ ଯିବ, ଆପଣ ଜଙ୍ଗଲକୁ ପଠେଇଦେଲେ। ଗୁରୁଦେବ, ଆପଣଙ୍କର ଭେଟୋ ପାୱାର ଅଛି ପରା, ଆପଣଙ୍କ କଥା ନିଷ୍ଫଳ ହେଇଗଲା। ଆପଣ କହିଲେ ସକାଳୁ ରାମ ସିଂହାସନରେ ବସିବା ପାଇଁ, ଆପଣ କେମିତି ସହ୍ୟ କଲେ ଗୁରୁଦେବ ଏ କଥା? ଆପଣ ବିରୋଧ କେମିତି କଲେ? ଆପଣ ଏ କଥାକୁ ପ୍ରତିହତ କାହିଁକି କଲେ ନାହିଁ? ଗୁରୁଦେବ ନିରୁତ୍ତର, ମୁହଁ ତଳକୁ ପୋତିଦେଲେ। କଣ ଭରତଙ୍କୁ ଉତ୍ତର ଦେଲେ? ଭରତ କହିଲେ, ଗୁରୁଦେବ, ଦ୍ୱିତୀୟ କଥା ଆପଣଙ୍କୁ କହୁଛି, ମୋ ବାପାଙ୍କର ଶେଷ ଇଚ୍ଛା ଏଇଆ ନଥିଲା। ମୋ ବାପାଙ୍କର ଶେଷ ଇଚ୍ଛା ଥିଲା ରାମ ସିଂହାସନରେ ବସିବ, ଭରତ ସିଂହାସନରେ ବସିବ ନୁହେଁ। ସତ ନା ମିଛ କହିଲା? କହିଲେ, ଆଉ ମତେ କହୁଛନ୍ତି ବାପାଙ୍କ ଶେଷ ଇଚ୍ଛା? କହିଲେ, ନାଇଁ, ବାପା ମାଙ୍କ ପାଖେ ପ୍ରତିଜ୍ଞା କରିଥିଲେ। କହିଲେ, ପ୍ରତିଜ୍ଞା କଥା ଜାଣନ୍ତୁ। ଗୋଟେ ସୁନ୍ଦର କାହାଣୀ କହେ ଏ ପ୍ରସଙ୍ଗ ଉପରେ, ଆମ ଇଚ୍ଛା କେମିତି ବଦଳିଯାଏ ବେଳେ ବେଳେ। ଆମେ ଯାହା ଚାହୁଁ ତା ବିପରୀତ କାମ କେମିତି କରୁ। ଆମ ମନରେ ଯାହା ନଥାଏ, ଆମ ବ୍ୟବହାର କେମିତି ସେଇଆ ହେଇଯାଏ। ଆପଣଙ୍କ କଣ୍ଟିଲୋ ଗାଁ ଭଳିଆ ଗୋଟେ ବଡ ଗାଁ, ବଡ ଗାଁ ଆପଣଙ୍କର ଐତିହାସିକ ଗାଁ, ଏ ଗାଁର ବହୁତ ଇତିହାସ ଅଛି। ହଁ, କଣ୍ଟିଲୋ କହିଲେ କି ଓଡିଶା କଣ ଭାରତରେ କିଏ ନ ଜାଣିଛି। ନୀଳମାଧବ ପ୍ରସିଦ୍ଧ। ବୋଲେ ନୀଳମାଧବ ଭଗବାନ କି। ଆପଣଙ୍କ ଗାଁ ଭଳିଆ ଗୋଟେ ବଡ ଗାଁରେ ଜଣେ ବହୁତ ବଡ ଧନୀ ଲୋକ ଥିଲେ। ବହୁତ ଟଙ୍କା ପଇସା ସୁନା ଘରେ ରଖିଥିଲେ। ବହୁତ ଦିନ ତଳର କଥା। ସେତେବେଳେ ଯୋଉ ମାରୁତି ଫାରୁତି ଗାଡି ବାହାରିଥିଲା, ଆଜିକାଲି ଯେତେ ଗାଡି ସବୁ ବାହାରିଲା, ଆମ୍ବାସଡର କାର ବାହାରିଥିଲା। 5 ଜଣ ଡକାୟତ ଆସିକି ପହଞ୍ଚିଗଲେ ସେ ଧନୀ ଲୋକ ଘରେ ରାତି ଅଧରେ। କବାଟ ଭାଙ୍ଗିଲେ, ଘର ଭିତରେ ପଶିଲେ, ପରିବାର ଲୋକଙ୍କୁ ଗୋଟେ ଘରେ ପୁରେଇ ଦେଲେ। ଆଉ ଯୋଉ ଧନୀ ବୁଢା ଲୋକ ଥିଲା, କହିଲେ, ବୁଢା ମହା ବୁଢା, କୋଉଠି ପଇସା ପତ୍ର ସୁନା ରୂପା ରଖିଛୁ କହ, ନହେଲେ ତୋ ବଂଶ ଯାକ ଯୋଉ ଘରେ ପୁରେଇଛୁ ବମ ପକେଇକି ମାରିଦବୁ, ତତେ ମାରିଦେବୁ। ବୁଢା କହିଲା, ଜୀବନ ରହୁ ଧନ କଣ ମିଳିବ, ବଞ୍ଚି ରହିଥିଲେ କାହିଁକି ଧନ କରିବା। ବୁଢା କହିଲା, ଏଇ ଘରେ ଅଛି, ମୋ ଶୋଇଲା ଘରେ କଣ କୋଉଠି ରଖିଛୁ? କହିଲେ, ବଡ ଗଡରେଜ ଆଲମିରା। ସେତେବେଳେ ଟ୍ରେଜେରୀ ଫେଜେରୀ ବ୍ୟବସ୍ଥା କିଛି ନଥିଲା। କହିଲେ, ବଡ ଯୋଉ ଗଡରେଜ ଆଲମିରା, ଏଥିରେ ସବୁ ଅଛି। କହିଲେ, ଚାବି ବାହାର କର। ଇଏ ତକିଆ ତଳେ ଚାବି ରଖିଥିଲା, ମୁଣ୍ଡ ପାଖରେ ପିସ୍ତଲ ଲଗେଇଲା। କହିଲେ, ବାହାର କରୁଥିଲା ନା ଫୁଟେଇ। ଇଏ ପ୍ରାଣ ବିକଳେ ଚାବି ତକିଆ ତଳୁ ବାହାର କଲା। ଜଣେ ଡକାୟତ କହିଲା, ଆଜିକାଲି ଲୋକ ଭାରି ସିଆଣିଆ ନା କଣ? କହିଲେ, ସେ ଗଡରେଜ ଇଲେକ୍ଟ୍ରିକ କରେଣ୍ଟ ଫରେଣ୍ଟ କାହିଁ ଦେଇଥିବ, ଆମେ ଲୋକ କରେଣ୍ଟ ଖାଇକି ମରିବା। କହିଲେ, ନାଇଁ, ବୁଢା ବାହାର କର। ବୁଢା କହିଲା, ନାଇଁ, କରେଣ୍ଟ ଦେଇନି। ନା, ତୁ ଯା ପିଟା। ବୁଢା ନିଜେ ପିଟେ। କହିଲେ, କଣ ଟଙ୍କା ସୁନା କେତେ ଅଛି ବାହାର କର। ଢ୍ୟାମ ଢ୍ୟାମ ଗୋଟେ ସବୁ ରଖିଛି, ମେଞ୍ଚା ମେଞ୍ଚା ସୁନା ବୁଢା ରଖିଛି, ସବୁ ବାହାର କର। କହିଲେ, ଶୁଣୁ, ଗୋଟେ କାମ କର, ମୁଣ୍ଡରେ ଲାଗିଛି, କାନ ମୂଳରେ ଲଗେଇଛନ୍ତି ପିସ୍ତଲ ଡକାୟତ। କହିଲେ, ଶୁଣୁ, ଗୋଟେ ଯୋଉ ଖଟ ଉପରେ ତୋ ଭଲ ନୂଆ ବେଡସିଟ୍ ପଡିଛି, ବେଡସିଟ୍ ସବୁ ଗଣ୍ଠି କରି ବାନ୍ଧିଲା। କହିଲେ, ମୁଣ୍ଡ ପରିବାର ଲୋକଙ୍କୁ କହିଲେ, ଦେଖ, ଯିଏ ହଲଚଲ ହବ ସାଙ୍ଗେ ସାଙ୍ଗେ ଗୁଳି ମାରିଦେବ। କହିଲେ, ନାଇଁ, ଯାହା ନଉଛ ନେଇଯା, ମୁଁ କାହିଁକି ମରିବି? ଯାଇକି ଗଲେ, ଡିକିକି ଖୋଲିଲେ ପଛପଟେ। ବୁଢା କହିଲେ, ଡିକିରେ ରଖ। ବୁଢା ରଖିଲେ। କହିଲେ, ହାତ ଉପରକୁ ଉଠେଇ ଠିଆ। ବୁଢା ଠିଆ। ନହେଲେ ଫୁଟେଇ ଦବୁ, ଗୁଳି ମାରିଦବୁ, ବମ୍ ପକେଇଦବୁ। ଗାଡି ଧରିକି ପଳେଇ। ବୁଢା ତାପରଦିନ ଥାନାରେ ଗଲା, ଡାଏରୀ କଲା। ଯୋଗକୁ ଚୋର ଦଳଟା ଧରା ପଡିଗଲା। ଆଚ୍ଛା, ଚୋରଙ୍କ ପାଖରେ ପଇସା ଅଛି ନା, ସେ ଗୋଟେ ବଡ ଓକିଲ କରିଦେଲେ। ଓକିଲ ଆସି ଜଜଙ୍କୁ ବୁଝେଇଲେ, କହିଲେ, ଜଜ୍ ସାହେବ, ଏ ଲୋକ ଗୁଡାକ ନିର୍ଦ୍ଦୋଷ, ପାଞ୍ଚଟା ଯାକ ଲୋକ ସାମାନ୍ୟତମ ଦୋଷ କରିନାହାନ୍ତି। କହିଲେ, କେମିତି? ଗୋଟେ ତ ଡକାୟତି କରିଛନ୍ତି। କହିଲେ, ଆଜ୍ଞା, ଇଏ ଡକାୟତି କରିନାହାନ୍ତି। ସେ ବୁଢାକୁ ପଚାରନ୍ତୁ, ସେ ସତ କଥା କହିବ। ବୁଢାକୁ କହିଲେ, ଗୀତା ଛୁଇଁକିରି କହ, ସତ କହିବି। ଆମର ସେତେବେଳେ ସେ ପ୍ରଥା ଥିଲା ଯେ କୋର୍ଟକୁ ଯାଉଥିଲା, ଗୀତା ଛୁଇଁ ଶପଥ କରୁଥିଲା। କହିଲେ, ଗୀତା ଛୁଇଁକିରି କହୁଛି, ଯାହା କହିବି ସତ କହିବି। ସିଏ ଡକାୟତଙ୍କ ଓକିଲ ପଚାରିଲା ବୁଢାକୁ ପ୍ରଶ୍ନ, କହିଲା, ଆଚ୍ଛା, ତକିଆ ତଳୁ ଚାବି କାଠି କିଏ ବାହାର କଲା? ବୁଢା କହିଲା, ଆଜ୍ଞା, ମୁଁ ବାହାର କଲି। କହିଲେ, ଗଡରେଜ ଆଲମାରି କିଏ ଫିଟେଇଲା? ବୁଢା କହିଲା, ଆଜ୍ଞା, ମୁଁ ଫିଟେଇଲି। କହିଲେ, ଟଙ୍କା ସୁନା ତା ଭିତରୁ କିଏ ବାହାର କଲା? ବୁଢା କହିଲା, ଆଜ୍ଞା, ମୁଁ ବାହାର କଲି। କହିଲେ, ବେଡସିଟରେ କିଏ ତାକୁ ଗଣ୍ଠିଲି କରି ବାନ୍ଧିଲା? ନା, ମୁଁ ବାହାର କରିଛି, ମୁଁ ବାନ୍ଧିଛି। ତାଙ୍କ ଗାଡିରେ କିଏ ନେଇକି ଥୋଇଲା? ନା ଆଜ୍ଞା, ମୁଁ ଥୋଇଛି। ଯେ ଆଜ୍ଞା, ମୋ ମୁଣ୍ଡରେ ତ ପିସ୍ତଲ ଲାଗିଥିଲା, ମୁଁ କରିବି କେମିତି? କହିଲେ, ସେ କଥା ମୁଁ ତତେ ପଚାରିନି, ମୁଁ ଯୋଉ ପ୍ରଶ୍ନ ପଚାରିଛି ଉତ୍ତର ଦେ। ଡକାୟତ ଏଇ ଲୋକଙ୍କ ଗାଡିରେ କିଏ ନେଇକି ଥୋଇଲା ସେ ଟଙ୍କା ବୁଜୁଳାକୁ, ସୁନା ବୁଜୁଳାକୁ, ସେ ଗଣ୍ଠିଲି? ନା ଆଜ୍ଞା, ମୁଁ ଥୋଇଛି। ଜଜ୍ ଯାଇକି ଓକିଲ କହିଲେ, ଆଜ୍ଞା, ଦେଖିଲେ ବୁଢା ବଦମାସ, ଇଏ ନିଜେ ଚାବି କାଠି ବାହାର କରିଛି, ଗଡରେଜ ଫୁଟେଇଛି, ଟଙ୍କା ସୁନା ସବୁ ସେଠି ବାନ୍ଧିଛି, ଏ ବିଚାରା ଭଦ୍ରଲୋକଙ୍କ ଗାଡିରେ ଥୋଇଛି, ତେଣୁ ଇଏ ନେଇକିରି ଗଲେ। ଆଉ ତେଣୁ ଏଇ ଲୋକ ଗୁଡା ଦୋଷୀ କେମିତି? ବୁଢା ହେଉଛି ଦୋଷୀ। ଆଚ୍ଛା, ଜଜ୍ କଣ ଜଜମେଣ୍ଟ ଦେବେ ଚିନ୍ତା କଲେ କଣ? କହ, ପ୍ରକୃତରେ ବୁଢାଟା ବଦମାସିଆ। ଜଜ୍ କହିଲେ, ନାଇଁ, ଏଇ ପାଞ୍ଚ ଜଣ ଯାକ ସଶ୍ରମ କାରାଦଣ୍ଡ ହବ। କାହିଁକି? ଆରେ ବୁଢା ଯୋଉ କାମ କଲା ପ୍ରାଣ ଭୟରେ କରିଛି, ପିସ୍ତଲ ଲାଗିଛି ମୁଣ୍ଡରେ, ନ ଶୁଣିଲେ ଧୁକିରି ଫୁଟେଇ ଦେବେ, ଡରି ମରିକିରି କରିଛି ଏ କାମ। ଭରତ କହିଲେ, ମୋ ବାପା ଡରି ମରିକିରି ଦେଇଛନ୍ତି ମାର। କେମିତି? ସତ୍ୟ ତ୍ରିବାର ସତ୍ୟ କରେଇଛନ୍ତି। ଆଉ କଣ କହିଛନ୍ତି? ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଣ ଯାଉ ପଡୁ ବଚନ ଯାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସତ୍ୟ ରୂପ ତ ପିସ୍ତଲ ଲଗେଇଛନ୍ତି ବାପାଙ୍କ ପଛପଟେ। ସତ୍ୟ କରିଛ, ତ୍ରିବାର ସତ୍ୟ କରିଛ, ରାମ ଜଙ୍ଗଲକୁ ଯିବ, ଭରତ ସିଂହାସନରେ ବସିବ। ମୋ ବାପା କଣ କରିଥାନ୍ତେ? ପିସ୍ତଲ ଲାଗିଛି, ଫୁଟେଇ ଦେବ ନା। ରଘୁକୁଳର ରୀତି, ପ୍ରାଣ ପଛେ ପଳେଇବ, କଥା ଏପଟ ସେପଟ ହବ। ମୋ ବାପାଙ୍କ ପ୍ରାଣ ପଳେଇଲା, କଥା ଏପଟ ସେପଟ ହେଲା, ମୋ ବାପାଙ୍କର ଭୁଲ ନାହିଁ। ଆଚ୍ଛା, ଯଦି ବା ଆପଣ ଭାବୁଛନ୍ତି ମୋ ବାପା ଭୁଲ କରିଛନ୍ତି ବୋଲି, ମୋ ବାପା ଯୋଉ ଭୁଲ କରିଥିଲେ ମୁଁ ସେ ଭୁଲ କରିବି କି? କହିଲେ, ଗୁରୁଦେବ, ମତେ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଭରତ ପଚାରିଲେ। ବଶିଷ୍ଠ କହିଲେ, ବେଟା, କଣ କହୁଛୁ କହ। କହିଲେ, ଜଣେ ଲୋକ ଗଞ୍ଜେଇ ପୁରା ଟାଣିକିରି ପୁରା ଫୁଲ ନିଶା ହେଇଥିବ, ଘରକୁ ଆସିବ, ପୁଅକୁ ଡାକିବ, କହ, ପୁଅ ଶୁଣିଲୁ? ନା ବାପା, କଣ? କହିଲେ, ପୁଅରେ, ମୁଁ ମଲିଣି, ମତେ ନେଇ ପୋଡ଼ିଦେ। ପୁଅ ପୋଡ଼ିଦବ? ମୁଁ ମଲିଣି ବୋଲି କିଏ କହୁଛି? ବାପା କହୁଛନ୍ତି? କିଏ କହୁଛି? ଗଞ୍ଜେଇ ନିଶା। ମତେ ପୋଡ଼ିଦେ ବୋଲି କିଏ କହୁଛି? ଗଞ୍ଜେଇ ନିଶା। ବାପା କହୁନାହାନ୍ତି। ତେଣୁ ଗୋଟେ ଭଲ ପୁଅ ଯିଏ, ସେ କଣ, ମୋ ବାପା ତ କହୁଛନ୍ତି ପୋଡ଼ିବାକୁ, ପୋଡ଼ିଦେବା। ଆରେ ମୋ ବାପା କହିଦେଲେ ବୋଲି, ମୋ ବାପା ନିଶାସକ୍ତ ଥିଲେ। ବଶିଷ୍ଠ କହିଲେ, ନିଶାସକ୍ତ? ତମ ବାପା ତ ନିଶା ଖାଆନ୍ତିନି। କହିଲେ, ଦେଖ କାମ ପ୍ରତାପ ବଡ଼ାଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୋ ବାପା ବୃଦ୍ଧ ବୟସରେ କାମାସକ୍ତ ହେଇକି ମୋ ମା ପାଖକୁ ଯାଇଥିଲେ। ଦେଖ କାମ ପ୍ରତାପ ବଲା। ପ୍ରମାଣ ରାମଚରିତ ମାନସର ଗଲା କାଲି ପ୍ରସଙ୍ଗରେ ଥିଲା, ସୁମୁଖୀ ସୁଲୋଚନୀ ପୀତବୟନୀ, କାରଣ ମୋହି ସୁନାଉ ଗଜଗାମିନୀ ନିଜ କୋପ କର। ମୋ ବାପା, ବୃଦ୍ଧ ବାପା, ବୃଦ୍ଧା ମାକୁ ସମ୍ବୋଧନ କରୁଥିଲେ କଣ? ହେ ସୁମୁଖୀ, ହେ ସୁଲୋଚନୀ, ହେ କୋକିଳ କଣ୍ଠା ପୀତ ବୟନୀ, ହେ ଗଜଗାମିନୀ। ଏ ଶବ୍ଦ କିଏ କହେ? କାମାସକ୍ତ ବ୍ୟକ୍ତି କହେ। ଏ କାମ ନିଶାରେ ମୋ ବାପା କଣ କହିଲେ ବୋଲି ମୁଁ ମାନିବି ସେ କଥା? ମୋ ବାପା ସୁପ୍ତ ମସ୍ତିଷ୍କରେ କଥା କହିଲେ। କହିଲେ, ଗୁରୁଦେବ, ଆଉ ଗୋଟେ ଅନୁରୋଧ ମୁଁ ଆପଣଙ୍କୁ କରି ପ୍ରାର୍ଥନା କରୁଛି। ଗୁରୁଦେବ କହିଲେ, ଭରତ, କଣ କହୁଛୁ କହ। କହିଲେ, ଠିକ ଅଛି, ଆପଣ ଯଦି ଭାବୁଛନ୍ତି ମୁଁ ସିଂହାସନରେ ବସିବାକୁ, ଗୁରୁଙ୍କ ଆଜ୍ଞା ମତେ ପାଳନ କରି ବସିବି ସିଂହାସନରେ, କିନ୍ତୁ ମତେ କୁହନ୍ତୁ, ମୋ ବାପା ଯୋଉ ଦିଟା ବର ଦେଇଥିଲେ, ପ୍ରଥମ ବର କଣ ଦେଇଥିଲେ? କହିଲେ, ସିଂହାସନରେ ତୁ ବସିବୁ।
ଦ୍ୱିତୀୟ ବର କଣ ଦେଇଥିଲେ? ରାମ ଜଙ୍ଗଲକୁ ଯିବ। କହିଲେ ପ୍ରଥମ ବରଟା ପାଳନ ହେଇନି, କାମ ହେଇନି, ଦ୍ୱିତୀୟଟା କରୁଛନ୍ତି। ହଁ, କଲେ ଦିଅନ୍ତୁ। ରାମ ଯେତେବେଳେ ସିଂହାସନ ବାହାରେ ଜଙ୍ଗଲକୁ ଯିବାକୁ, ଆପଣ କହିଥାନ୍ତେ, ରାଜା, ଏ କାମ ହେଇପାରିବନି, ତମେ ପ୍ରଥମ ବର ଦେଇଛ ଭରତ ସିଂହାସନରେ ବସିବ, ଭରତ ଆସୁ, ସିଂହାସନରେ ବସୁ, ତାପରେ ରାମ ଜଙ୍ଗଲକୁ ଯିବ। ଆରେ, ପ୍ରଥମ ବରଟା ପୂରଣ ହେଇନି, ଦ୍ୱିତୀୟ ବର ପୂରଣ କରିଦେଲେ। ବଶିଷ୍ଠ କହିଲେ, ହଁ, ଇଏ ଗୋଟେ ବଡ ଭୁଲ ହେଇଗଲା। କହିଲେ, ଗୁରୁଦେବ, ଶେଷ କଥା ମୁଁ ଶୁଣନ୍ତୁ। 12ଟା ଯୁକ୍ତି ଭରତ ଦେଖେଇଛନ୍ତି, ମୁଁ ଏତେ ସମୟ ସୁବିଧା ଆମ ପାଖରେ ନାହିଁ, ବିଷୟବସ୍ତୁ ପୁଣି ଆଗେଇବାକୁ ପଡିବ। ତାପରେ ଯୁକ୍ତି ଭରତ କହୁଛନ୍ତି, ତାହେଲେ ଗୁରୁଦେବ, ଏ ସିଂହାସନଟା ଅଯୋଧ୍ୟାର କାହାର? ଗୁରୁଦେବ କହିଲେ, ଏଇଟା ତମ ବାପାଙ୍କର। କହିଲେ, ମୋ ବାପା କଣ ଜନ୍ମ ହେଲା ବେଳକୁ ମା ପେଟରୁ ସିଂହାସନ ରଖି ଆସିଥିଲେ? କହିଲେ, ନାଇଁ ନାଇଁ, ଏଇଟା ତାଙ୍କ ବାପା ତାଙ୍କୁ ଦେଇଥିଲେ, ଅଜୟ ମହାରାଜ। କହିଲେ, ହଉ, ସିଂହାସନ ତାହେଲେ ଅଜୟ କରିଥିଲେ? ନା ନାଇଁ ନାଇଁ ନାଇଁ, ଅଜୟଙ୍କ ବାପା ଅଜୟଙ୍କୁ ଦେଇଥିଲେ। କହିଲେ, ମାନେ? କହିଲେ, ତାଙ୍କ ବାପା ତାଙ୍କୁ ସିଂହାସନ ଦେଇଥିଲେ। କହିଲେ, ତାହେଲେ ମୋ ବାପା ସିଂହାସନର ପ୍ରକୃତ ଅଧିକାରୀ ନୁହନ୍ତି, ମୋ ବାପା ସିଂହାସନ ମାଲିକ ନୁହନ୍ତି, ପୁରୁଷାନୁକ୍ରମେ ଆସିଛି। ଆଉ ପୁରୁଷାନୁକ୍ରମେ କଣ ଆମର ସମ୍ବିଧାନ କଣ କହୁଛି ରଘୁବଂଶର? ଜେଠ ସ୍ୱାମୀ ସେବକ ଲଘୁ ଭାଇ, यह କର କୁଲ ନୀତି ସୁହାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରଘୁବଂଶର ସମ୍ବିଧାନ କହୁଛି, ସୂର୍ଯ୍ୟବଂଶର ସମ୍ବିଧାନ କହୁଛି, ଜେଠ ସ୍ୱାମୀ, ବଡ ଭାଇ ମାଲିକ ହେଇକି ରହିବ, ସେବକ ଲଘୁ ଭାଇ, ସାନ ଭାଇ ସେବା କରିବ ତାର। ଧ୍ୟାନ ସହିତ ଶୁଣନ୍ତୁ, ଲକ୍ଷେ ଟଙ୍କାର କଥା ପୁରୀରେ କହୁଛି। ଦିଟା ରାଜବଂଶ ପୃଥିବୀରେ ଥିଲା। ଗୋଟେ ରାଜବଂଶ ହଉଛି ରଘୁବଂଶ, ସୂର୍ଯ୍ୟବଂଶ, ଆଉ ଗୋଟେ ରାଜବଂଶ ହଉଛି ଭୋଜବଂଶ। ଭୋଜବଂଶର ନିୟମ କଣ ଥିଲା? ସାନ ଭାଇ ସିଂହାସନରେ ବସିବ, ବଡ ଭାଇ ସୁରକ୍ଷା ପ୍ରଦାନ କରିବ। ସାନ ଭାଇ ହଉଛନ୍ତି ଉଗ୍ରସେନ, ସେ ସିଂହାସନରେ ବସିଲେ। ବଡ ଭାଇ ହଉଛନ୍ତି ଦେବକ, ଦେବକୀଙ୍କ ବାପା, ସେ ସୁରକ୍ଷା ଦଉଥିଲେ। ଏ ଦି ରାଜବଂଶରେ ଯେତେବେଳେ ଯୋଉ ଥିଲା ତାଙ୍କର ସମ୍ବିଧାନର ପରିବର୍ତ୍ତନ ହେଇଛି, ସମ୍ବିଧାନକୁ ମାନି ନାହାନ୍ତି, ଦିଟାଙ୍କ ରାଜ୍ୟରେ ମହୋତ୍ପାତ ହେଇଛି। କଥାଟା କଣ ବୁଝିଲେ ନା ନାଇଁ? ଭୋଜବଂଶର ପରମ୍ପରା ଥିଲା ସାନ ଭାଇ ସିଂହାସନରେ ବସିବ, ବଡ ଭାଇ ସୁରକ୍ଷା ଦବ। ସୂର୍ଯ୍ୟବଂଶର ପରମ୍ପରା ଥିଲା ବଡ ଭାଇ ସିଂହାସନରେ ବସିବ, ସାନ ଭାଇ ସୁରକ୍ଷା ଦବ। ଏକୁ ବଦଳେଇ ଦେଲେ କହିକି ସାନ ଭାଇ କହିଲେ ସିଂହାସନରେ ବସିବାକୁ, ବଡ ଭାଇ କହିଲେ ଜଙ୍ଗଲକୁ ଯିବାକୁ। ତେଣୁ 14 ବର୍ଷ ପର୍ଯ୍ୟନ୍ତ ଅଯୋଧ୍ୟାରେ ଅଯୋଧ୍ୟାର ନରନାରୀ ମାନେ ଅନ୍ନ ଗ୍ରହଣ କରିନାହାନ୍ତି, ସ୍ତ୍ରୀ ସଙ୍ଗମ କରିନାହାନ୍ତି, ଆଖିର ଲୁହଧାର ଶୁଖିନି। ମହୋତ୍ପତ୍ତି ଘଟିଲା, ମହାନ ଉତ୍ପାତ ଘଟିଲା, ମହୋତ୍ପାତ। ଭୋଜ ବଂଶରେ କଣ ହେଲା? ଠିକ ଚାଲିଥିଲା ଉଗ୍ରସେନଙ୍କ ପର୍ଯ୍ୟନ୍ତ। ଉଗ୍ରସେନଙ୍କ ଯୋଉ ପୁଅ ମାନେ ଥିଲେ, ତାଙ୍କ ଭିତରେ ବଡ ହେଲା କଂସ। ସାନ ଭାଇ ସିଂହାସନରେ ବସିବା କଥା, କଂସ କହିଲା, ନାଇଁ ନାଇଁ, ମୁଁ ସିଂହାସନରେ ବସି, ତମେ ମତେ ସୁରକ୍ଷା ଦିଅ। ହେଲା କଣ? ମଲା କଂସ। କଂସ ମଲା, ସେଠି ବି ମହୋତ୍ପାତ ଘଟିଲା। ଆଜି ଭରତ ପଚାରୁଛନ୍ତି, କହିଲେ ସିଂହାସନ ଯଦି ମୋ ବାପାଙ୍କର ନୁହେଁ, ସମ୍ବିଧାନ ଅନୁସାରେ ସେ ସିଂହାସନ ଦବା କଥା, ସେ ନିଜ ଇଚ୍ଛାରେ କେମିତି କାହାକୁ ସିଂହାସନ ଦେବେ? ତାପରେ ଯୁକ୍ତି କଲା ଯେ ଗୁରୁଦେବ, ଠିକ ଅଛି, ଆପଣ ଯଦି କହୁଛନ୍ତି, ଆପଣ ତ ଗୁରୁ, ମୋ ବାପା ତାଙ୍କ ଇଚ୍ଛା ଅନୁସାରେ ସିଂହାସନଟା, ରାମଙ୍କ ସିଂହାସନଟା ମତେ ଦେଇଦେଲେ, ମୁଁ ନଉଛି। ତାମାନେ ମୁଁ ଯଦି ସିଂହାସନର ଅଧିକାରୀ, ମୋ ଇଚ୍ଛାରେ ମୁଁ ସିଂହାସନ ନେଇପାରିବି, ମୋର ସିଂହାସନ ଦରକାର ନାହିଁ, ରାମଙ୍କୁ ଦେଇପାରିବି। ବୋଲେ ଶ୍ରୀ ଶ୍ରୀ ଭରତଲାଲ କି। ବାର ଯୁକ୍ତି କହିଲେ, ଯଦି ସିଂହାସନ ମୋ ବାପା ତାଙ୍କ ଇଚ୍ଛା ଅନୁସାରେ ମତେ ଦେଲେ, ମତେ ସିଂହାସନ ଅଧିକାର କରିଦେଲେ, ଠିକ ଅଛି, ମୁଁ ତ ଅଧିକାରୀ, ମୁଁ ବର୍ତ୍ତମାନ କହୁଛି ସିଂହାସନରେ ବସିକି ରାମଙ୍କୁ ଦେଇଦିଅନ୍ତୁ। ତଟସ୍ଥ ହେଇ ପ୍ରଜାମାନେ ଚୁପଚାପ ବସିଛନ୍ତି। ଭରତ କଣ ଭାବିଥିଲୁ? ଇଏ କେଡ଼େ ବଡ ରାମ ଭକ୍ତ, ଇଏ କଣ କହିବାକୁ ଚାହୁଁଛନ୍ତି? କାହା ପାଟିରୁ କଥା ଫୁଟୁନି। ଗୁରୁଦେବ ବଶିଷ୍ଠ ଠିଆ ହେଲେ, କହିଲେ, ଭରତ, ତୋ ଭଳିଆ ଗୋଟେ ଶିଷ୍ୟକୁ ପାଇକି ଜୀବନ ମୋର ଧନ୍ୟ ହେଇଗଲା ଗୁରୁ ହିସାବରେ। ଶୁଣ, ରାମ କଣ? ରାମ ବିଗ୍ରହବାନ ଧର୍ମ। ରାମ ହଉଛି ବିଗ୍ରହବାନ ଧର୍ମ। ଧର୍ମକୁ ଯଦି ଗୋଟେ ବିଗ୍ରହ କରିଦିଆଯାଏ, ଧର୍ମକୁ ଯଦି ଗୋଟେ ମୂର୍ତ୍ତି କରିଦିଆଯାଏ, ଧର୍ମକୁ ଯଦି ଆକାର ପ୍ରକାର କରିଦିଆଯାଏ, ସେଟା ରାମ ହେଇଯିବ। ସିଏ ରାମ ହେଇଯିବ।
କିନ୍ତୁ ଭରତ, ତୁ କଣ ଜାଣିଛୁ? ମୁଁ ଆଜି ଉଦ୍ଘୋଷଣା କରି କହୁଛି, ସମୁଝବ କହବ
ରବ ତୁମ ଜୋଇ, ଧର୍ମ ସାର ଜଗ ହୋଇ ସୋଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସମୁଝବ ତୁ ଯାହା ବୁଝୁ, କହବ ତୁ ଯାହା କହୁଛୁ, କରବ ତୁ ଯାହା କରୁଛୁ, ଇଏ କଣ? ଧର୍ମ ସାର। ଇଏ ଧର୍ମର ସାର। ଧର୍ମ ଯଦି ଗୋଟେ ଆକାର ପ୍ରକାର ହୁଏ, ରାମ ହୁଅନ୍ତି। ଗୋଟେ ଆମ୍ବ ଧରନ୍ତୁ, ଆକାର ପ୍ରକାର ଦୃଷ୍ଟିରୁ ଆମ୍ବରେ ତିନିଟା ଜିନିଷ ଥାଏ। କଣ? ଚୋପା ଥାଏ, ଟାକୁଆ ଥାଏ, ରସ ଥାଏ। ରାମ ହେଲେ ଆମ୍ବ। ଭରତ, ତୁ କଣ? ଧର୍ମ ସାର। ତୁ ଧର୍ମର ସାର। ଆମ୍ବର ସାର କଣ? ଟାକୁଆ ନୁହେଁ। ଟାକୁଆ ଆପଣ ଖାଆନ୍ତି? ଚୋପା ନୁହେଁ। ଭୟଙ୍କର ଆବଶ୍ୟକତା ଅଛି, ଆମେ ତାକୁ ଗ୍ରହଣ କରୁନି। ଆମେ ରସ ଖାଉ। ତୁ ହଉଛୁ ରସ। ଧର୍ମ ସାର ଜଗ ହୋଇ ଶୋଇ। ତୁ ଯାହା କହିବୁ, ତୁ ଯାହା କରିବୁ, ତୁ ଯାହା ଚିନ୍ତା କରୁଛୁ, ତୁ ଯାହା ବୁଝୁଛୁ, ଇଏ ଧର୍ମର ସାର। ବଶିଷ୍ଠ ମହର୍ଷି କଥା କହିଲେ, ଭରତ, ମୁଁ ତ ଥଳକୂଳ ତୋ ଭିତରେ କିଛି ପାଉନି, ତୁ ବର୍ତ୍ତମାନ କଣ କଣ କରିବୁ? କହିଲେ, ଗୁରୁଦେବ, ଏ ସିଂହାସନ ଯାହାର ତାକୁ ଦେଇଦେବ। ଆମେ ପୃଥିବୀରେ ଏକ ନୂଆ ଇତିହାସ ଲେଖିବା। ସିଂହାସନ ଆରୋହଣ କରୁଥିବା ଲୋକ ସିଂହାସନ ପାଖକୁ ଆସେ। ଆମେ ନୂଆ ଇତିହାସ ଲେଖିବା। ଯିଏ ସିଂହାସନର ପ୍ରକୃତ ଅଧିକାରୀ, ସିଂହାସନ ତା ପାଦ ପାଖକୁ ଯିବ, ତା ଗୋଡ଼ ତଳକୁ ସିଂହାସନ ନେଇକି ଯିବା, ଜଙ୍ଗଲକୁ ଯିବା। ରାମ ହଉଛନ୍ତି ସିଂହାସନର ଅଧିକାରୀ, ରାଜ ରାଜେଶ୍ୱର ବେଶରେ ରାମଙ୍କୁ ସିଂହାସନ ଆରୂଢ କରିକି ଏଠିକି ନେଇ ଆସିବା। କହିଲେ, ଆରେ, ତ ବିରାଟ ସିଂହାସନ ନେବା କି? କହିଲେ, କିଛି ଚିନ୍ତା ନାହିଁ, ଦିଟା ସୁବର୍ଣ୍ଣମୟ ପାଦୁକା ତିଆରି କରନ୍ତୁ, ଛୋଟ ପ୍ରତିମୂର୍ତ୍ତି। ଆମ ଜଗନ୍ନାଥଙ୍କର ସବୁ ପ୍ରତିମୂର୍ତ୍ତି ଯାଆନ୍ତି ସବୁ ଯାତ୍ରା। କଣ ଜଗନ୍ନାଥ ବାହାରନ୍ତି? ରଥଯାତ୍ରା ପ୍ରଭୁ ଆଉଛନ୍ତି, ସ୍ନାନ ଯାତ୍ରା ଆଉଛନ୍ତି। ଅନ୍ୟ ସବୁବେଳେ ତାଙ୍କ ପ୍ରତିମୂର୍ତ୍ତି ଆସେ, ତାଙ୍କ ପ୍ରତିନିଧି ଆସେ। କହିଲେ, ସେଇଠି ସେ ରାଜରାଜେଶ୍ୱର ବେଶ ତାକୁ ଅଭିଷିକ୍ତ କରିକି ଆଣିବା। ସମସ୍ତେ ଉଠିକିରି କହିବାକୁ ଲାଗିଲେ, ଶ୍ରୀ ଶ୍ରୀ ଭରତଲାଲ କି, ଶ୍ରୀ ଶ୍ରୀ ଭରତଲାଲ କି, ସିୟାବର ରାମଚନ୍ଦ୍ର ଜି କି। ଭରତଙ୍କର ଜୟ ଜୟକାର ହେବାକୁ ଲାଗିଲା। ଆଉ ଭରତ କଣ କହିଲେ? କହିଲେ, ଏଥିରେ ବିଳମ୍ବ କରିବାନି, କାଲି ସକାଳୁ ସମସ୍ତେ ଯିବା। ସମସ୍ତେ ଆନନ୍ଦିତ, ସମସ୍ତେ ଖୁସି ରାମ ଦର୍ଶନ କରିବେ ବୋଲି। କାରଣ ଯେତେବେଳେ ରାମ ଜଙ୍ଗଲକୁ ଯାଉଥିଲେ, ସେ ସମୟ ଦୃଶ୍ୟ ଆପଣଙ୍କର ମନେ ଥିବ, କାଲି ଶୁଣିଥିବେ। ପ୍ରଜାମାନେ କହିଲେ, ଆମ ରାମଙ୍କ ସାଙ୍ଗରେ ପଳେଇବୁ। ସ୍ତ୍ରୀ ମାନଙ୍କୁ କହିଲେ, ଶୁଣ, ମୋ ବାପା ବୁଢା ବୁଢୀ ଅଛନ୍ତି, ବାପା ମା ବୁଢା ବୁଢୀ, ଛୋଟ ଛୋଟ ଛୁଆ ଅଛନ୍ତି, କେଜିରେ ପଢୁଛନ୍ତି, ବୋଧରେ ପଢୁଛନ୍ତି। ଗୋଟେ ଆଜି କଣ କେଜି ଫେଜି ଏମିତି କ୍ଲାସ ସବୁ ବାହାରିନି, ଛୋଟିଆ ଛୋଟିଆ ଛୁଆ, ବାପା ମା ବୁଢା ବୁଢୀ। ସ୍ତ୍ରୀ ମାନଙ୍କୁ କହିଲେ, ମ୍ୟାଡାମ, ତମେ ଦାୟିତ୍ୱ ବୁଝ। ସ୍ତ୍ରୀ ମାନେ ପଚାରିଲେ, ତମେ କୁଆଡେ ଯିବ? କହିଲେ, ରାମ ଯୁଆଡେ ଆମେ ସିଆଡେ। ରାମ ଆମର ଆଦର୍ଶ। ଆଜି ରାମ ଯଦି ସିଂହାସନ ବସି ଜଙ୍ଗଲକୁ ଯାଉଛନ୍ତି, ଆମେ ଜଙ୍ଗଲକୁ ପଳେଇବୁ। ଆଉ ରହିବୁ କେମିତି ଜଙ୍ଗଲରେ? କେବଳ ମୁଁ ଧରିଥିବି ଡୋର କୌପୀନ,
ନିଶ୍ଚୟ ଯଦି ରାମଚନ୍ଦ୍ର ବସନ୍ତି ବିପିନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରହିବି ତାଙ୍କରି ପାଶେ ଯୋଗୀ ବେଶ ଧରି,
ରାମ ବିନା ଗ୍ରାମ ନୁହେଁ ଅରଣ୍ୟର ସହରି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସ୍ୱାମୀ ସ୍ତ୍ରୀ କି କହୁଛି, ଘର କହୁଛି, ମୁଁ ଗଲେ ରାମଙ୍କ ପାଖରେ ରହିବି। ଯୋଉ ରାଜ୍ୟକୁ ରାମ ଛାଡିକିରି ପଳଉଛନ୍ତି, ଯୋଉ ସ୍ଥାନକୁ ରାମ ଛାଡିକିରି ଯାଉଛନ୍ତି ଜଙ୍ଗଲକୁ, ଜଙ୍ଗଲ ଆମ ପାଇଁ ବର୍ତ୍ତମାନ ଅଯୋଧ୍ୟା ହେଇଗଲା। ଏ ଅଯୋଧ୍ୟା ବର୍ତ୍ତମାନ ଜଙ୍ଗଲ ହେଇଗଲା। ଏଠି ଆମେ ଆଉ ରହିବୁନି, ଆମେ ପଳେଇବୁ। ଯେତେବେଳେ କଥା କହିଲେ, ସ୍ତ୍ରୀ ହାତ ଯୋଡ଼ିଲା, କହିଲା, ସ୍ୱାମୀ, କି କଥା ତମେ କହୁଛ? ମୁଁ କଣ ତମର କେବଳ, ମୁଁ ପରା ତମ ସହଧର୍ମିଣୀ, ମୁଁ କଣ ସ୍ତ୍ରୀ? ମୁଁ କଣ ଖାଲି ପେଟର ସହଧର୍ମିଣୀ? ତମ ସହିତ ମୁଁ ଧର୍ମ କରିବି।
ତମେ ରାମଙ୍କ ସହିତ ଜଙ୍ଗଲରେ ରହିକି ଧର୍ମ କରିବ, ଭକ୍ତର ପ୍ରକୃତ ଧର୍ମ ପାଳନ କରିବ, ଆମେ ଭକ୍ତର ଧର୍ମ ପାଳନ କରିବୁ। କହିଲେ, ତୁ କଣ କରିବୁ? କହିଲେ, ଆପଣ ଯଦି
ତୁମ୍ଭେ ଯଦି ଯୋଗୀ ହେବ, ହେବି ମୁଁ ଯୋଗିନୀ, ହୋଇଥିବି ସଦା ସୁଖ ଦୁଃଖ ଭାଗୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତା ସହଧର୍ମିଣୀ ଶୁଣି
ସ୍ୱାମୀର ବଚନ, ବୋଇଲା, ହେ ପ୍ରାଣନାଥ, ଧନ୍ୟ ତୁମ୍ଭେ ଧନ୍ୟ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେଲେ ତୁମେ ଯୋଗୀ ହେଲେ ମୁଁ ଯୋଗୀ ହେଇକି ରହିବି। ଆମେ ସୀତାଙ୍କର ଆଦର୍ଶ ଅନୁପ୍ରାଣିତ ହେଇକି ଯିବୁ। ସେ ଜଙ୍ଗଲକୁ ଯାଇଛନ୍ତି ରାଜସୁଖ ପରିତ୍ୟାଗ କରି। ଆଉ ତମ ବାପା ମାଙ୍କ କଥା ସେ ବୁଝନ୍ତୁ, ତମ ଛୁଆଙ୍କ କଥା ଛୁଆ ବୁଝନ୍ତୁ, ସେ ତାଙ୍କର ଯୁଆଡେ ଯାଉଛି, ଆମେ ଧର୍ମ ଆଚରଣ କରିବୁ, ଆମେ ବି ଜଙ୍ଗଲକୁ ପଳେଇବୁ। ଏଇଭଳିଆ ପରିସ୍ଥିତି ସେତେବେଳେ ହେଇଥିଲା ଅଯୋଧ୍ୟାରେ।
କାହାର ନ ସ୍ଫୁରଇ ଖାଣି, କାହାର ଲଇ ପାଦ ପାଣି, କାହାର ପ୍ରିୟା ହୁଏ ଦମ ଦମ, କାହାର ସାରୁ ବହେ ପବନ, କେ ଭୂମିରେ ଗରେ ଏହି ମେଦି ହୃଦୟରେ କୋରେ, କେ ଭୂମିରେ ଗରେ, କେ ନେଇ ଶିରେ ମାରଇ ପଥର, କେଉଁ ବୋଲେ ସଖୀ ମଣିଏ ଥର, କେ ବୋଲେ କାହିଁକି ପରାଣ ଅଛି, କାରୁଣ କଥା ପାଞ୍ଜି ଅଛି, କୁହଇ ନାଶ, କେ ବୋଲେ ଆସ ଗୋ ପିବା ବିଷ, କୁହଇ ନାଶ, କେ ବୋଲେ ଝାସିବା ସରଜୁ ଗଙ୍ଗେ, କେ ବୋଲେ ଅନଳ ଯାଇବା ପିଣ୍ଡେ, କେ ବୋଲେ କଣ୍ଠେ ଚଳାଇବା ଛୁରୀ, କେ ବୋଲେ ଆଖି ପକାଇବା ଖୋଳି, ଅନ୍ଧ ହେଲେ ଭଲ, କେ ବୋଲେ ସୁମନ୍ତ୍ରେ ମାରିବା ଚାଲ, ଅନ୍ଧ ହେଲେ ଭଲ।
ଅଯୋଧ୍ୟାର ପ୍ରଜାମାନଙ୍କ ଅବସ୍ଥା ଏଇଭଳିଆ ଥିଲା। ଆଉ ଆଜି ଯେତେବେଳେ ପ୍ରଜାମାନେ ଶୁଣିଲେ ସକାଳୁ କାହିଁ ରାମଙ୍କ ପାଖକୁ, ରାମ ତ ଲୁଚିକିରି ପଳେଇଥିଲେ। କହିଲେ, ଧନ୍ୟ ଭରତ। ଆରେ ରାମ ଲୁଚିକିରି ପଳେଇଲେ, ଭରତ ଆମକୁ ସାଙ୍ଗରେ ନେଇକି ରାମଙ୍କ ପାଖକୁ ଯାଉଛନ୍ତି। ୟାଠୁ ଭଳି ଭାଗ୍ୟର କଥା କଣ ହେଇଥାଏ? ସକାଳୁ ବାହାରିଛନ୍ତି ସମସ୍ତେ ଯିବା ପାଇଁ। ଚତୁରଙ୍ଗିଣୀ ସେନାର ସେନାପତି ମାନେ, ଚତୁରଙ୍ଗିଣୀ ସେନା, ପ୍ରଜାବୃନ୍ଦ, ଆବାଳ ବୃଦ୍ଧ ବନିତା ମାତୃ ସମାଜ, ଋଷି ସମାଜ, ବିପ୍ର ସମାଜ ସମସ୍ତେ ବାହାରୁଛନ୍ତି ଆନନ୍ଦ ମନରେ ରାମ ଦର୍ଶନ କରିବେ, ରାମଙ୍କୁ ଫେରାଇ ଆଣିବେ, ରାମଙ୍କୁ ରାଜ ରାଜେଶ୍ୱର ବେଶରେ ଜଙ୍ଗଲ ଭିତରେ ପ୍ରତିଷ୍ଠିତ କରି ରାଜ୍ୟକୁ ଫେରାଇ ଆଣିବେ। ଆନନ୍ଦ, ଅଫୁରନ୍ତ ଆନନ୍ଦର ସୀମା ନାହିଁ। ସେ ଆନନ୍ଦର ଆତିଶଯ୍ୟରେ ନଦୀମାନେ ପ୍ରବହମାନ ହେଇ ସାଗରକୁ ଧାଇଲା ଭଳିଆ ଇଏ ପ୍ରଜାକୁଳ ଲୋକମାନେ ସବୁ ଧାଇଛନ୍ତି ନଈ ଭଳିଆ। କୋଉଠିକି? ରାମ ରୂପ ସମୁଦ୍ରରେ ମିଶିବା ପାଇଁ। ବୋଲେ ଶ୍ୟାମ ରାମଚନ୍ଦ୍ର ଜି କି। ଆଉ ବାଟରେ ଗଲା ବେଳକୁ ଯୋଉ ବାଟେ ବାଟେ ରାମ ଯାଇଥିଲେ, ସେଇ ବାଟେ ବାଟେ ସୁମନ୍ତ ନେଇକି ଯାଉଛନ୍ତି। ଆଉ ରାମ ଗଲା ବେଳକୁ କୋଉଠି ପ୍ରଥମେ ରହିଥିଲେ କହିଦେଇଥିଲେ ସୁମନ୍ତ୍ର। କହିଲେ, ଭରତ, ପ୍ରଥମ ବାସ ତମସା ବୟଉ, ଦୁସର ସୁର ସରି ତୀର, ନ୍ୟାୟ ରହେ ଜଲପାନ କରି ସିୟ ସହିତ ଦୌବୀର। କହିଲେ, ତମସା ନଦୀର ପ୍ରାଙ୍ଗଣରେ, ବାଲୁକା ପ୍ରାଙ୍ଗଣରେ ଆମେ ମାନେ ପ୍ରଥମ ରାତି ବିଶ୍ରାମ କରିଥିଲୁ। ଏଠୁ ମୁଁ ଲୁଚିକିରି ପଳେଇଲି ରାମଙ୍କ କଥାରେ। ପ୍ରଜାମାନେ ଏଠି ଶୋଇଛନ୍ତି, ଛାଡ଼ି ଦେଇକି ପଳେଇଲି। ଆଉ ବାଲୁକା ରାଶିକି ହାତରେ ଧରିକିରି ଭରତ କହୁଛନ୍ତି, କହିଲେ, ନଦୀର ବାଲୁକା ରାଶି କେଡ଼େ ଭାଗ୍ୟବାନ, ଯୋଉ ମା ସୀତା ଆସୂର୍ଯ୍ୟ ତପସ୍ୟା ଥିଲେ, ସୂର୍ଯ୍ୟ ଯାହାଙ୍କୁ ଦେଖୁନଥିଲା, ଯୋଉ ରାମ ଚକ୍ରବର୍ତ୍ତୀ ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁଅ, ଆରେ ତମସାର ବାଲୁକା ପ୍ରାଙ୍ଗଣ ତୁ କେତେ ତପସ୍ୟା କରିଥିଲୁ, କି ଭାଗ୍ୟ ତୋର, ରାମ ସୀତା ଏଠି ତୋ ଉପରେ ବିଶ୍ରାମ ନେଲେ ରାତିରେ। କାନ୍ଦୁଛନ୍ତି ଭରତ ଶତ୍ରୁଘ୍ନ ଦି ଭାଇ ଯାକ। ତାଙ୍କ ଭାବକୁ ଦେଖିକି ପ୍ରଜାମାନେ କ୍ରନ୍ଦନ କରୁଛନ୍ତି। ଆଗକୁ ଆଗକୁ ଗଲେ, ନିଷାଦରାଜ ଗୁହକ ଖବର ପାଇଗଲେ, ଚତୁରଙ୍ଗିଣୀ ସେନା ଧରି ଭରତ ଶତ୍ରୁଘ୍ନ ଆସୁଛନ୍ତି। ନିଷାଦରାଜ ଗୁହକ କହିଲେ, ଯଦି ଭରତ ଶତ୍ରୁଘ୍ନ ଆସୁଛନ୍ତି, ରାମ ତ କହିଥିଲେ ଯେ ମୁଁ ଦେଖିବାକୁ ଯେମିତି, ମୋ ଭରତ ଦେଖିବାକୁ ସେମିତି, ଲକ୍ଷ୍ମଣ ଯେମିତି ଗୋରା, ଶତ୍ରୁଘ୍ନ ସେମିତି ଗୋରା। ଯେତେବେଳେ ଖବର ଦେଇଥିଲେ ଏ ବନବାସୀ ମାନେ ଯାଇକି କହିଲେ, ରାଜା, ନିଷାଦରାଜ ଗୁହକ, ରାଜା ଠିକ ରାମ ଲକ୍ଷ୍ମଣଙ୍କ ଭଳିଆ ଦି ଜଣ ଆସୁଛନ୍ତି। ସେ ଜାଣିଲେ, କହିଲେ, ଇଏ କେହି ନୁହନ୍ତି, ଭରତ ଶତ୍ରୁଘ୍ନ। ଆଚ୍ଛା, ରାମଙ୍କ ପାଖକୁ ଯଦି ଭଲ ଭାବ ନେଇକି ଆସିଥାନ୍ତେ, ଚତୁରଙ୍ଗିଣୀ ସେନା କାହିଁକି ଆଣିଛନ୍ତି? ଆଚ୍ଛା, ମୋ ବନ୍ଧୁଙ୍କୁ ଏକୁଟିଆ ଜଙ୍ଗଲରେ ଦେଖୁଛନ୍ତି ତ, ତାଙ୍କୁ ମାରିଦେଇକି ନିଷ୍କଣ୍ଟକ ରାଜସିଂହାସନ ଭୋଗ କରିବା ପାଇଁ ବୋଧେ ଭରତ ଶତ୍ରୁଘ୍ନ ଆସୁଛନ୍ତି। ନିଷାଦ ରାଜ ଗୁହକ ଡାକିଲେ, କହିଲେ, "ଏ, କିଏ ଅଛନ୍ତି ଆଜ୍ଞା?" କହିଲେ, ସବୁ ହାତ ହତିଆର, ଧନୁ ଶର, ଭାଲ, ତୀର, ବୃକ୍ଷ ଧରି ପ୍ରସ୍ତୁତ ହେଇଯା। କହିଲେ, କଣ ପାଇଁ? କହିଲେ, ଅଯୋଧ୍ୟାର ଚତୁରଙ୍ଗିଣୀ ସେନାଙ୍କ ସହିତ ଯୁଦ୍ଧ କରିବା। କହିଲେ, କଣ ହେଲା, ଆପଣଙ୍କ ମୁଣ୍ଡ ଖରାପ? କୋଉଠି ଅଯୋଧ୍ୟାର ଚତୁରଙ୍ଗିଣୀ ସେନା, ଆଉ ଆମେ କେତେ ଜଣ ମାତ୍ର ଲୋକ? ନିଷାଦରାଜ ଗୁହକ, ଆପଣଙ୍କ ମୁଣ୍ଡ ଠିକ ଅଛି? ଶୃଙ୍ଗବେରପୁରରେ ଆମେ କେତେ ଲୋକ? କହିଲେ, ମୁଁ ଜାଣିଛି ଆମ ସଂଖ୍ୟା କମ, ତାଙ୍କ ସଂଖ୍ୟା ବହୁତ ବେଶୀ। ମୁଁ ଜାଣିଛି ଆମେ ଯୁଦ୍ଧ କଲେ ଜିତିବାନି, ମୁଁ ଜାଣିଛି ଆମେ ଯୁଦ୍ଧ କଲେ ପରାସ୍ତ ହେଇଯିବା, କିନ୍ତୁ ଆମ ଭାଗ୍ୟକୁ ଦେଖ। ସମର ମରନୁ ପୁନି ସୁର।